ଦିନକୁ ପ୍ରାୟ 20 ଘଣ୍ଟା କାମ କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ଖାଲି ସେତିକି ନୁହେଁ, ରାତି 4ଟାରୁ ନେତା ମନ୍ତ୍ରୀଙ୍କୁ ଫୋନ୍ କରି କାମର ନେଉଛନ୍ତି ଅପଡେଟ୍। ଏଭଳି କିଛି ଖୁଲାସା କରିଛନ୍ତି ତାଙ୍କର ଘନିଷ୍ଠ ବିଶ୍ୱସ୍ତ ଏବଂ ତାମିଲଗା ଭେଟ୍ରି କାଜଗମ ମନ୍ତ୍ରୀ ଆଧବ ଅର୍ଜୁନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ଦିନଠୁ ବିଜୟ ପାଖାପାଖି 18ରୁ 20 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ତାମିଲନାଡୁରେ ବିଜୟ ସରକାରଙ୍କର 100 ଦିନ ପୁରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କର କାର୍ଯ୍ୟଶୈଳୀକୁ ନେଇ ତାମିଲଗା ଭେଟ୍ରି କଜଗମ ଦଳର ବରିଷ୍ଠ ନେତା ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଜୟ ପ୍ରତିଦିନ 18ରୁ 20 ଘଣ୍ଟା ପର୍ଯ୍ୟନ୍ତ କାମ କରନ୍ତି। ତାଙ୍କ ଦିନର ଆରମ୍ଭ ଭୋର 4ଟାରୁ ହିଁ ହୋଇଥାଏ। ମୁଖ୍ୟମନ୍ତ୍ରୀ ବିଜୟ ସକାଳ 4ଟାରେ ହିଁ ଉଠି ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଶୀର୍ଷ ଅଧିକାରୀଙ୍କୁ ଫୋନ୍ କରି ସରକାରୀ କାର୍ଯ୍ୟ ଏବଂ ବିଭାଗଗୁଡ଼ିକର ଅଗ୍ରଗତି ସମ୍ପର୍କରେ ଅପଡେଟ୍ ନେଇଥାନ୍ତି। ମନ୍ତ୍ରୀ ତାଙ୍କର ସାଧାସିଧା ଜୀବନଯାପନ ଏବଂ କାମ ପ୍ରତି ସମର୍ପଣର ପ୍ରଶଂସା କରି କହିଥିଲେ ଯେ ସେ ଜଣେ ରାଜନୈତିକ ସନ୍ନ୍ୟାସୀ। ନିର୍ବାଚନୀ ବିଜୟର ଉତ୍ସବ ପାଳନ କରିବା ବଦଳରେ ବିଜୟଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ରାଜ୍ୟର ସମସ୍ୟାଗୁଡ଼ିକର ସମାଧାନ କିପରି କରାଯିବ ଏବଂ ଆଗାମୀ ଦିନରେ କିଭଳି ପଦକ୍ଷେପ ନିଆଯିବ, ତାହା ଉପରେ କେନ୍ଦ୍ରିତ ରହିଛି। ସରକାରଙ୍କ ପ୍ରଥମ 100 ଦିନ ମଧ୍ୟରେ ଆର୍ଥିକ ଅନିୟମିତତାକୁ ରୋକିବା ଏବଂ ସ୍ୱଚ୍ଛତା ଆଣିବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଜୟ। ତଳ ସ୍ତରରେ ବର୍ଷ ବର୍ଷ ଧରି ଚାଲିଆସୁଥିବା ଦୁର୍ନୀତିକୁ ସ୍ୱୀକାର କରି କହିଥିଲେ, ମୁଖ୍ୟମନ୍ତ୍ରୀ ଉପରୁ ତଳ ପର୍ଯ୍ୟନ୍ତ ସମଗ୍ର ସିଷ୍ଟମକୁ ସୁଧାରିବାରେ ଲାଗିଛନ୍ତି। ସରକାର ଶୀର୍ଷ ସ୍ତରରୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛି। ମୁଖ୍ୟମନ୍ତ୍ରୀ ବିଜୟ ଅଧିକାରୀଙ୍କୁ ବାରମ୍ବାର କହିଛନ୍ତି ଯେ ଆର୍ଥିକ ଅନିୟମିତତାକୁ ରୋକିବାକୁ ପଡ଼ିବ ଏବଂ ସମସ୍ତ ସରକାରୀ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ପଡ଼ିବ, ଯେଉଁଥିପାଇଁ ସେ 18ରୁ 20 ଘଣ୍ଟା ଧରି କାମ କରୁଛନ୍ତି ଆଉ ଭୋର 4ଟାରୁ ଉଠି ମନ୍ତ୍ରୀମାନଙ୍କ ପାଖରୁ କାମର ଅପଡେଟ୍ ନେଉଛନ୍ତି। କେଉଁ କାମ କେତେ ବାଟ ଗଲା, ଲୋକଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି, ସବୁ ଟିକିନିଖି ଖବର ବୁଝୁଛନ୍ତି, ଯାହାଫଳରେ ନେତା ମନ୍ତ୍ରୀଙ୍କର ରାତିର ନିଦ ଉଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.